Hi friends, welcome to Odia Study Technique. ତ ଫ୍ରେଣ୍ଡସ୍, ଆପଣମାନଙ୍କର +2ର ସେକେଣ୍ଡ ଫେଜ୍ ଆଡ଼ମିସନ୍ ଏବେ ଷ୍ଟାର୍ଟ ହୋଇସାରିଛି। ଆପଣମାନଙ୍କର ସେଇ ରିଲେଟେଡ଼୍ ବହୁତ ସାରା ଷ୍ଟୁଡେଣ୍ଟଙ୍କର ଡାଉଟ୍ ରହିଯାଉଛି ଯେ ଏଥିରେ ସ୍ପଟ୍ ସିଲେକ୍ସନ୍ ହେବ କି ନାହିଁ। ଯଦି ଆମର ଯେଉଁଠି କଲେଜରେ ଆସିଛି, ଆମେ ଯଦି ସେଠି ଆଡ଼ମିସନ୍ ଡେଟ୍ ପଳେଇଲାଣି, ଆଡ଼ମିସନ୍ କରିନାହୁଁ, ତେବେ କ'ଣ କରିବୁ? ସମସ୍ତ ଡିଟେଲ୍ସ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣେଇବି। ଭିଡ଼ିଓଟିକୁ ଆପଣମାନେ ଶେଷ ଯାଏଁ ଦେଖିବେ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବେ। ଏମିତି କିଛି ଅପଡ଼େଟ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫାଏ କରେଇ ନେବେ। ଯେତେବେଳେ ଯାହା ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନେବେ, ଯାହାଫଳରେ ତାଙ୍କର ବି ସେମିତି କିଛି ହେଲ୍ପ ହେଇପାରିବ, ଯେଉଁଟାକି ତାଙ୍କର ବି ଡାଉଟ୍ ଥିବ। ତ ଚାଲନ୍ତୁ, ଭିଡ଼ିଓଟି ଡେରି ନକରି ଷ୍ଟାର୍ଟ କରିନେବା। ପ୍ରଥମ samsodisha.gov.in official ୱେବସାଇଟ୍କୁ ଆସିବା ପରେ ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର 20 ତାରିଖରେ ଫାଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଆସିଥିଲା। ମାନେ ଆପଣମାନଙ୍କର 21 ତାରିଖରୁ ତା'ର ଆଡ଼ମିସନ୍ ଡେଟ୍ ଷ୍ଟାର୍ଟ ହେଇଥିଲା, ଯେଉଁଟାର ଲାଷ୍ଟ ଆଡ଼ମିସନ୍ ଡେଟ୍ ରହିଛି 24 ତାରିଖ। ଆପଣମାନେ ଦେଖିପାରୁଥିବେ, ଏଇଠି 24 ତାରିଖ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଆପଣଙ୍କର ଲାଷ୍ଟ ଆପଣଙ୍କର ଆଡ଼ମିସନ୍ର ଶେଷ ତାରିଖ ରହିଛି। ଆପଣମାନଙ୍କର ଲାଷ୍ଟ ଟାଇମ୍ 5ଟା ପର୍ଯ୍ୟନ୍ତ ରହିଛି, 5 PM ଯାଏଁ। ଆପଣମାନେ ଯଦି କୌଣସି କଲେଜରେ ସେକେଣ୍ଡ ଫେଜ୍ରେ ଆପଣମାନେ ସିଲେକ୍ସନ୍ ହୋଇଛନ୍ତି, ତାହେଲେ ଆପଣମାନେ ଡେରି ନକରି ଏବେ ବି ଆପଣଙ୍କ ପାଖରେ ଟାଇମ୍ ଅଛି, ଆପଣମାନେ ଯାଇକି ସେ କଲେଜରେ ନିହାତି ଭାବେ ଆଡ଼ମିସନ୍ ନେଇ ନିଅନ୍ତୁ। ଯଦି ଆପଣମାନଙ୍କର ସେ କଲେଜରେ ପଢ଼ିବାର ଥିବ, ତାହେଲେ ଆପଣମାନେ ଆଡ଼ମିସନ୍ ନେଇଯିବେ। ଯଦି ପୂର୍ବରୁ କେଉଁଠି ବି ଆଡ଼ମିସନ୍ କରିଥିବେ, ସେ କଲେଜକୁ ଯାଇକି TC apply କରନ୍ତୁ। ଗୋଟେ ଘଣ୍ଟା 2 ଘଣ୍ଟା ଭିତରେ TC ଆପଣଙ୍କୁ ମିଳିଯିବ। ତାପରେ ଯେଉଁ କଲେଜରେ ଆପଣ ସିଲେକ୍ସନ୍ ହୋଇଛନ୍ତି, 24 ତାରିଖ ସୁଦ୍ଧା ଆପଣ ଯାଇକି ସେଠି ଆଡ଼ମିସନ୍ କରିନେବେ। ଆପଣଙ୍କ ପାଖରେ ଆହୁରି 2 ଦିନ ଟାଇମ୍ ରହୁଛି 24 ତାରିଖ ହେବା ପାଇଁ। ତ ଆପଣମାନେ ନିହାତି ଭାବେ ଆଡ଼ମିସନ୍ କରିନେବେ। ତାପରେ ଆପଣମାନଙ୍କର ଯଦି କିଛି ଚାହୁଁଥିବେ ଆପଣମାନଙ୍କର ଚଏସ୍ ଲକିଂ କରିବା ପାଇଁ ଆପଣମାନଙ୍କର ସ୍ପଟ୍ ପାଇଁ, ସେଇ ଡେଟ୍ଟି ଆପଣମାନଙ୍କର କେବେଠୁ ଷ୍ଟାର୍ଟ ହେଉଛି ନା ଚଏସ୍ ଲକିଂ ପାଇଁ 27 ତାରିଖରୁ ଆପଣମାନଙ୍କର ସେଇଟା କ'ଣ ହେଉଛି ନା 27 ତାରିଖ 11:45 PM, ମାନେ ରାତି 11:45 PM ଠାରୁ 3 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର, ସରି, ତ ମୁଁ ଏଇଟା ଭୁଲ କହିଲି ଆପଣମାନଙ୍କୁ। 27 ତାରିଖ ଆପଣମାନଙ୍କର ସ୍ପଟ୍ ସିଲେକ୍ସନ୍ ଷ୍ଟାର୍ଟ ହେଇଯାଉଛି ଫେଜ୍ 2ର। ଫେଜ୍ 2ର ସ୍ପଟ୍ ସିଲେକ୍ସନ୍ଟା ଆପଣମାନଙ୍କ ଷ୍ଟାର୍ଟ ହେଇଯିବ 27 ତାରିଖରେ। ତ ଆପଣମାନେ ସେଇଦିନ ନିହାତି ଭାବେ ଚଏସ୍ ଲକିଂ କରେଇ ନେବେ, ଯେଉଁମାନେ ସ୍ପଟ୍ ଆବେଦନ କରିବା ପାଇଁ ଚାହୁଁଥିବେ। ତାପରେ ଆପଣମାନଙ୍କର ନେକ୍ସଟ ଆସିଗଲା, ତଳେ ଥିବା ଆପଣ ଦେଖିପାରୁଥିବେ, ଏଇଠି ଗୋଟେ ଡେଟ୍ ଅଛି 3 ତାରିଖ। ଏ 3 ତାରିଖରେ ଆପଣମାନଙ୍କର publication of the online spot selection merit list, waiting list। ତ ଆପଣମାନଙ୍କର ଯେତେବେଳେ ବି ସ୍ପଟ୍ ସିଲେକ୍ସନ୍ ଆସିବ, 3 ତାରିଖ 11:30 AMରେ, ଆପଣମାନଙ୍କର ଅକ୍ଟୋବର 3 ତାରିଖରେ ଆପଣଙ୍କର ସ୍ପଟ୍ ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ପ୍ରୋଭାଇଡ଼ କରାଯିବ ବା ସିଲେକ୍ସନ୍ ମେରିଟ୍ ଲିଷ୍ଟଟା ଆପଣମାନଙ୍କୁ ଦିଆଯିବ। ଯଦି ଆପଣ ସେଥିରେ ସିଲେକ୍ସନ୍ ହୋଇଥିବେ, ଷ୍ଟୁଡେଣ୍ଟ ଲଗ୍ଇନ୍କୁ ଆପଣମାନେ ଯିବେ, ଆପଣଙ୍କ ନିଜର ଲଗ୍ଇନ୍ କରିକି ନିଜେ ଚେକ୍ କରିବେ ଯେ ଆପଣମାନଙ୍କର କୌଣସି କଲେଜରେ ସିଲେକ୍ସନ୍ ହୋଇଛନ୍ତି ନା ନାହିଁ। ତାପରେ ଆସିଲା 4 ତାରିଖରୁ 5 ତାରିଖ ପର୍ଯ୍ୟନ୍ତ ଆପଣମାନଙ୍କର କ'ଣ ହେବ ନା reporting of admission of candidate merit list only for online spot admission the respective HSS। ତ ଆପଣମାନଙ୍କର 4ରୁ 5 ତାରିଖ ଭିତରେ ଆପଣମାନେ ଯାଇକି ସେ କଲେଜରେ ଯେଉଁଠି ବି ଆପଣଙ୍କର ସ୍ପଟ୍ ପାଇଁ ସିଲେକ୍ସନ୍ ହୋଇଥିବେ, ସେ କଲେଜରେ ଆପଣ ରିପୋର୍ଟ ଯାଇ କରିବେ ଯେ ଆପଣ ଆଡ଼ମିସନ୍ ନେବା ପାଇଁ ଚାହୁଁଛନ୍ତି। ସେଠି ଯାଇକି ଆଡ଼ମିସନ୍ ନିଜେ କରିନେବେ। କେବେ ନା 4 ଅକ୍ଟୋବରରୁ 5 ଅକ୍ଟୋବର ସନ୍ଧ୍ୟା 5ଟା ଭିତରେ ଆପଣମାନେ ସେଠି ଯାଇକି ଆଡ଼ମିସନ୍ କରିନେବେ। ଏତିକି ଥିଲା କିଛି ଇନଫର୍ମେସନ୍, ମୁଁ ଆପଣମାନଙ୍କୁ ଜଣେଇଦେଲି। ଯଦି ଆପଣଙ୍କର ତା ବ୍ୟତୀତ ବି ଆଉ କିଛି ଏକ୍ସଟ୍ରା ଡାଉଟ୍ ରହିଯାଉଛି, ତାହେଲେ ମଧ୍ୟ ଆପଣମାନେ ଯେଉଁଟା କମେଣ୍ଟ ବକ୍ସ ଅଛି, ଆପଣମାନେ କମେଣ୍ଟ ବକ୍ସରେ ପଚାରିପାରିବେ। ଯଦି ଆପଣମାନେ ସ୍ପଟ୍ରେ ମଧ୍ୟ ସିଲେକ୍ସନ୍ ନ ହେଉଛନ୍ତି, ୱେଟିଂରେ ରହୁଛନ୍ତି, ତାହେଲେ ୱେଟିଂ ଲିଷ୍ଟଟା ମଧ୍ୟ ଏଇଠି ଦେଖିପାରୁଥିବେ। ୱେଟିଂ ଲିଷ୍ଟ ଆପଣମାନଙ୍କର 7 ତାରିଖରେ ମଧ୍ୟ ୱେଟିଂ ଲିଷ୍ଟ ଦେଖାଉଛି ଆସିବ ବୋଲି। ତ ସେ ଯାଏଁ ମଧ୍ୟ ଆପଣମାନେ ଚାହିଁଲେ ଅପେକ୍ଷା କରିକି ରହିପାରିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଭିଡ଼ିଓ ଆପଣମାନେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ବି TC ଆପଣମାନେ କିପରି ଆବେଦନ କରାଯାଏ, କଲେଜରୁ କିପରି ଲିଭିଂ ସାର୍ଟିଫିକେଟ୍ ଆଣିବେ, ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ମୁଁ ସେ ଭିଡ଼ିଓ ଅପଲୋଡ଼ କରିସାରିଛି। ଡେସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେଇଛି, ଆପଣମାନେ ସେ ଭିଡ଼ିଓକୁ ଦେଖିନେବେ। ଯେଉଁମାନେ ବି କଲେଜ ଟ୍ରାନ୍ସଫର୍ ବା TC ଆଣିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ଦେଖିକି ଆପଣମାନେ ଆପ୍ଲିକେସନ୍ ଲେଖିକି ନିହାତି ଭାବେ TC approve କରିପାରିବେ। Thanks for watching.